କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଥିବା ବେଳେ ଶର୍ମିଷ୍ଠାଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ାଯାଇଛି। ମାନସକୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ନୟାଗଡ଼ ସୁନାଖଳା ନିକଟରେ ପୋତା ମଧ୍ୟ ଯାଇଥିଲା। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିସାରିଛି। ଭୁବନେଶ୍ୱର ଉପକଣ୍ଠରେ ଥିବା ଦୟାଲ ବୃଦ୍ଧାଶ୍ରମକୁ ମାନସକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ମାରପିଟ କରାଯାଇଥିଲା। ସେ ବୃଦ୍ଧାଶ୍ରମରେ ଏବେ ପୋଲିସର ଛାନଭିନ ଆରମ୍ଭ ହୋଇଥିବାରୁ ସେଠାରେ ଥିବା ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଆଜି ପୋଲିସ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପୋଲିସ ବୃଦ୍ଧାଶ୍ରମରେ ତନାଘନା କରୁଛି।
ଆପଣ କେବେ ଭାବିଥିଲେ?
ନାଇଁ, ମୁଁ ଏମିତି କେବେ ଭାବିନଥିଲି କି ମୁଁ ବି ଭାବିନି ସେ ବି ଏମିତି କରିବେ କି କରିଛନ୍ତି ବୋଲି ମୁଁ ବି ବିଶ୍ୱାସ ବି କରୁନି।
କାହିଁକି ବିଶ୍ୱାସ କରୁନାହାନ୍ତି?
ମ୍ୟାଡ଼ାମ୍ ବହୁତ ଭଲ ଥିଲେ, ସେ ଏମିତି କାମ କରିଥିବେ ବୋଲି ମୁଁ ଜମା ବିଶ୍ୱାସ କରିପାରୁନି।
କୁହାଯାଉଛି ଯେ ଅଶ୍ଳୀଳ ଭିଡ଼ିଓ ଫିଲ୍ମ ସୁଟିଂକୁ ନେଇକି ଏଭଳି କଥାକୁ ନେଇକି ମାନସକୁ ହତ୍ୟା କରାଯାଇଛି।
ନାଇଁ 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 ନାଇଁ, କିଛି ଏମିତି ନାଇଁ, ଏମିତି କିଛି ଏଠି ବି ହେଇନି।
ଆପଣ କେମିତି ଜାଣିଲେ ଏଠି କିଛି ହେଇନି ବୋଲି?
ଏଠି କିଛି ବି ଏମିତି ହୁଏନି, କେବଳ ବୁଢ଼ାବୁଢ଼ୀ ହିଁ ରୁହନ୍ତି। ଯଦି କେଉଁ ସୁଟିଂ ଫୁଟିଂ ନା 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 ନାଇଁ, ଯଦି ସୁଟିଂ ଫୁଟିଂ ହେଇଥିବ ଅଫିସ, ତାଙ୍କ ଅଫିସ କାମ ଅଫିସରେ ହୁଅନ୍ତି, ଅଫିସ କାମ ଅଫିସରେ ହୁଏ।
ଉପର ରୁମ୍ରେ ଉପର ରୁମ୍ରେ ସୁଟିଂ ଯେଉଁ କଥା, ସୁଟିଂ କ'ଣ? ଯୁବକ ଯୁବତୀ ଆସନ୍ତି? ଯୁବକ ଯୁବତୀ ଆସନ୍ତି?
ଆଜ୍ଞା।
ଯୁବକ ଯୁବତୀ ଏଠିକି ଆସନ୍ତି?
ନାଇଁ ନାଇଁ ନାଇଁ।
ଆଁ ଆସନ୍ତି?
ନାଇଁ, ଏଇଠି ଏମିତି ନାଇଁ।
ସୁଟିଂ ହୁଏ ବା ଷ୍ଟୋରି ଯେତେବେଳେ ସୁଟିଂ ହୁଏ ବେଡ୍ ଉପରେ ସବୁ?
ନାଇଁ ନାଇଁ ନାଇଁ। ନାଇଁ ନାଇଁ, ମିଛ କଥା।
ନିହାତି ଭାବରେ ଦେଖନ୍ତୁ, ଯାହାକି କେୟାର ଟେକର ଯାହା କହୁଥିଲେ, ବର୍ତ୍ତମାନ ସେ କେୟାର ଟେକର ମଧ୍ୟ ସେଇଠି ଆଉ ଜାଗା ଛାଡ଼ିଦେବେ, କାହିଁକିନା ସେ ତାଙ୍କର ଏଇଠି ଗୋଟେ କୌଣସି କାମ ନାହିଁ ବୋଲି ସେ କହୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଇଏ ଦେଖି ମୋ ହାତରେ ଯେଉଁ ରହିଛି ବାପା ମାଆଙ୍କ ସେବାଶ୍ରମ ଟ୍ରଷ୍ଟ, ରାଣୀପୁରା, ତିରିମିଲ, ଜଟଣୀ, ଖୋର୍ଦ୍ଧା। ଏ ଯେଉଁ ଏଠୁ ହିଁ ତାଙ୍କୁ ବର୍ତ୍ତମାନ ସେମାନେ ନେଇକି ଯିବେ, ରଖିବେ। ତ ଗୋଟେ କଥା ହେଉଛି, କ୍ୟାମେରା ପର୍ସନ୍ ଯିଏ ମାନସ ସ୍ୱାଇଁ ଅଛନ୍ତି, ସେ ଘଟଣା ଯେହେତୁ ବର୍ତ୍ତମାନ ମାସ ପରେ 3 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଯେ କୁହାଯାଉଛି ଏ ହତ୍ୟାକାଣ୍ଡ ପଛରେ ବା ଏ ମର୍ଡ଼ର ପଛରେ ମେମୋରି କାର୍ଡ଼ ବା ମେମୋରି ଚିପ୍ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରକୃତରେ ସେ ଭିଡ଼ିଓରେ କ'ଣ ଏମିତି ଅଛି ଯାହାଫଳରେ ତାଙ୍କୁ ମାନସକୁ ହତ୍ୟା କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଗଲା? ସେ ଭିଡ଼ିଓ ପଛରେ ଅସଲି ସତ କ'ଣ ରହିଛି? ଭିଡ଼ିଓ ପଛରେ କିଛି ବଡ଼ ବଡ଼ିଆଙ୍କ ଭୂମିକା ରହିଛି କି? ସବୁ ଦିଗକୁ ନେଇକରି ବର୍ତ୍ତମାନ ଚାନ୍ଦବାଲି ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତଦନ୍ତ କରୁଛି। ଯେତେବେଳେ ଯେ କି ସମ୍ପୂର୍ଣ୍ଣା ର ଯିଏ ଅଛନ୍ତି ୱେବ୍ ପୋର୍ଟାଲର ମାଲିକାଣୀ ବିଷ୍ଣୁ ଶର୍ମିଷ୍ଠା ରାଉତ ଯେତେବେଳେ ଗିରଫ ହେବେ, ପରବର୍ତ୍ତୀ ସମୟରେ ସବୁ କଥା ସାମ୍ନାକୁ ଆସିବ। ମର୍ଡ଼ର ମିଷ୍ଟ୍ରିର କଥା ମଧ୍ୟ ପୁରା ସାମ୍ନାକୁ ଆସିବ। ଆଉ କାହିଁକି ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ, ସେ ଚିପ୍ରେ କ'ଣ ରହିଛି, ସବୁ କଥା ପୁରା ଉନ୍ମୋଚନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ।
ନିହାତି, କିନ୍ତୁ ଆପଣ ଦେଖୁଥିଲେ କି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେହେତୁ ବୃଦ୍ଧାଶ୍ରମରେ ତଦନ୍ତ ଆରମ୍ଭ ହୋଇଛି, ଯେଉଁମାନେ ଅନ୍ତେବାସୀ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଯେଉଁ ପ୍ରକ୍ରିୟା ମଧ୍ୟ ଏବେଠାରୁ ଆରମ୍ଭ ହୋଇଗଲାଣି, କାରଣ ପୁରା ଘଟଣାକୁ ନେଇ ଗୁରୁତ୍ୱ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି।